ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଖବର। ରାସ୍ତା ନିର୍ମାଣ ଲାଗି ବ୍ଲକ ଆଗରେ ଧାରଣା ଦେଲେ ଗ୍ରାମବାସୀ। ବୋଧପଡ଼ା ଗ୍ରାମର ରାସ୍ତା ନିର୍ମାଣ ଲାଗି ବାରମ୍ବାର ପ୍ରଶାସନ ପାଖରେ ଜଣାଉଥିଲେ ମଧ୍ୟ କୌଣସି ସୁଫଳ ପାଉନଥିବାରୁ ଆଜି ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ବୋଧପଡ଼ା ଗ୍ରାମ୍ୟ ରାସ୍ତା ନିର୍ମାଣ ଦାବିରେ ଆଜି ବ୍ଲକରେ ଗ୍ରାମବାସୀ ଧାରଣା ଦେଇଥିଲେ। ବୋଧପଡ଼ା ସପ୍ତାହଘରଠାରୁ ନୂଆପୋଖରୀ ମୁଣ୍ଡା ସାହିର ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାକୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ଅନେକ ବାର ଦାବି ଜଣାଇଥିଲେ। ହେଲେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଯାଏଁ କେହି ଦାବିକୁ ଶୁଣୁନଥିବାରୁ ଗ୍ରାମବାସୀ ତଥା ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଗାଁ ଲୋକେ ଧାରଣା ଦେଇଥିଲେ। ଧାରଣାସ୍ଥଳରେ ବିଡିଓ ବିଜୟ କୁମାର ସାହୁ ଓ ନିର୍ମାଣକାରୀ ସଂସ୍ଥା ସରକାରୀ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ଦାସ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ନିର୍ମାଣ ପାଇଁ ଏକ ଦାବି ପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ କ୍ଷେତ୍ର ପରିଦର୍ଶନ କରିସାରିବା ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ସେ ଆମର ଇତିମଧ୍ୟରେ ଗୋଟେ ଟ୍ୱିଟ୍ ମଧ୍ୟ ଆସିଥିଲା ବୋଧପଡ଼ା ରାସ୍ତାର ଦୁରବସ୍ଥାକୁ ନେଇକି। ଆମେ ଆ ଭିତରେ ଆମର କ୍ଷେତ୍ର ଅଧିକାରୀ ବା ଆମର ଟେକ୍ନିକାଲ ପର୍ସନକୁ ଆମେ ପଠାଇଥିଲୁ, ଜେଇକି ପଠାଇଥିଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପଠାଇଥିଲୁ ପ୍ରକୃତ ତାର ସତ୍ୟାସତ୍ୟ ନିରୂପଣ କରିବା ପାଇଁ। ସେମାନଙ୍କ ଯାହା ତଥ୍ୟ ଆସୁଛି, ସେ ରୋଡ଼କୁ, ମେନ୍ ରୋଡ଼କୁ କନେକ୍ଟିଭିଟିରେ ମଝିରେ କିଛି ପ୍ରାଇଭେଟ୍ ରୋଡ଼ ରହୁଛି, ଯେଉଁଟା ପାଇଁକା ଡେଭଲପ୍ କରିବାକୁ ସରକାରୀ ସ୍ତରରେ ଟିକେ ବ୍ୟାରିୟର ହେଉଛି। ସେଇଟା ତଥାପି ଆମେ ଆ ଭିତରେ ସେ ଗ୍ରାମବାସୀଙ୍କ ସହିତ କଥା ହେଇ ଯାହା ସେ ପ୍ରାଇଭେଟରେ ପ୍ଲଟ୍କୁ କିଛି ଅଂଶ ରହୁଛି ରୋଡ଼ କନେକ୍ଟିଭିଟି ପାଇଁକା, ସମଝୋତାରେ ସେମାନେ ରାଜି ହେଇଯିବେ। ଆମେ ଡେଭଲପ୍ କରିବା ପାଇଁ MGNREGS ହଉ, ଯେକୌଣସି ଫଣ୍ଡ ପ୍ରୋଭାଇଡ଼ କରି ୱାର୍ ଫୁଟିଂ ବେସିସ୍ରେ ତାକୁ ଆମେ ଟେକଅପ୍ କରିବୁ।
ଯେହେତୁ ସାର୍ ବର୍ଷା ଦିନ, ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ କ'ଣ କରାଯିବ?
ପ୍ରାଥମିକ ଷ୍ଟେଜ୍ରେ ଆମେ ଦେଖିବୁ, ସେଇଟାକୁ ଆମେ ତାକୁ ଆକ୍ସେସେବୁଲ୍ କରିବା ପାଇଁକା ଆମେ ତା ପାଇଁକା ଷ୍ଟେପ୍ସ ନେବୁ।
ଏହାପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।